ବାଜିଲା ବ୍ରଜରାଜନଗର ଉପ ନିର୍ବାଚନ ପାଇଁ ବିଗୁଲ। ବ୍ରଜରାଜନଗରର ବିଧାୟକ ଶ୍ରୀ କିଶୋର ମହାନ୍ତିଙ୍କ ନିଧନ ଯୋଗୁଁ ଏହି ସିଟ୍ର ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଥିଲେ ସିଇଓ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀ। ତେବେ ଆଜି ପ୍ରେସ୍ ମିଟ୍ କରି ଶ୍ରୀ ଲୋହାନୀ କହିଥିଲେ ଯେ ବ୍ରଜରାଜନଗର ଉପ ନିର୍ବାଚନ ପାଇଁ ଆଜିଠାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ଏହା ସହିତ ପ୍ରାର୍ଥୀମାନେ ଅପରାଧ ରିପୋର୍ଟ ସମ୍ବାଦପତ୍ର, ଟିଭି ଚ୍ୟାନେଲ ଘୋଷଣା କରିବେ। କୋଭିଡ ନିୟମ ଅନୁସାରେ ଏହି ଇଲେକ୍ସନ ହେବ।
କିମ୍ବା ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ଦୁଇଟା କ୍ୟାଟେଗୋରୀ ଭୋଟର ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହଉଛି। ଏମାନେ ଚାହିଁଲେ ଘରେ ବସିକି ମଧ୍ୟ ଭୋଟ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେଇପାରିବେ। ସେ ଏହି ସୁବିଧା ପାଇବା ପାଇଁ ଏ ଦୁଇଟା କ୍ୟାଟେଗୋରୀ ଭୋଟର ମାନଙ୍କ ପାଖରେ ଆମର ବିଏଲଓ ମାନେ ଏବେ ଯିବେ। ଗୋଟେ ଅପସନ ନିଆଯିବ ତାଙ୍କଠୁ ଫର୍ମ 12D ମାଧ୍ୟମରେ। ଯେମାନେ ଏବେ ଅପସନ ଦେବେ, ଲାଷ୍ଟ 4-5 ଡେଜ୍ ଭିତରେ ଯେମାନେ ଅପସନ ଦେବେ ଘରେ ବସିକି ଭୋଟ ଦେବା ପାଇଁ, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା କରାଯିବ। ଯେମାନେ ଅପସନ ଦେବେ ନାହିଁ, ତାଙ୍କ ପାଇଁ ଯେ ଜେନେରାଲ ଆରେଞ୍ଜମେଣ୍ଟ ଅଛି, ସେଟା ହିଁ ଲାଗୁ ରହିବ। ଯେ ଆବସେଣ୍ଟି ଭୋଟର ମାନେ ଥରେ ଅପସନ ଦେଇଦେବେ ଘରେ ବସିକି ଭୋଟ ଦେବା ପାଇଁ, ସେ ପୁଣି ବୁଥରେ ଯାଇକି ଭୋଟ ଦେଇପାରିବେ ନାହିଁ। ଆଗରୁ ଯେମିତି ହେଉଛି, ଏ ବର୍ଷ ଏ ଇଲେକ୍ସନରେ ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ଯେମାନେ ନୋମିନେଟ୍ ହେବେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ପବ୍ଲିଶ ହେବ ନ୍ୟୁଜ ପେପରରେ, ଟିଭି ଚ୍ୟାନେଲ ମାଧ୍ୟମରେ ବି ପବ୍ଲିକକୁ ଜଣାଯିବ ଏବଂ ନ୍ୟୁଜ ପେପର ମାଧ୍ୟମରେ, ୱେବସାଇଟ୍ ମାଧ୍ୟମରେ ଜଣାଯିବ। ପଲିଟିକାଲ ପାର୍ଟି ଯେ କ୍ୟାଣ୍ଡିଡେଟ୍ ଦଉଛନ୍ତି, ଯେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ସେ ପଲିଟିକାଲ ପାର୍ଟି ମାନଙ୍କର ମଧ୍ୟ ଦାୟିତ୍ୱ ରହିବ, ସବୁ ଇନଫର୍ମେସନ ପବ୍ଲିକ ପାଇଁ ଆଭେଲେବଲ କରାଇବେ। ତିନି ଥରେ ଭୋଟିଂ ପୂର୍ବରେ ତିନି ଥରେ ଆଭେଲେବଲ କରାଇବେ। ୟା ବାହାରେ ଏବେ ଆମେ ଆମର ଜିଲ୍ଲା ପ୍ରଶାସନ ସବୁ ପ୍ରସ୍ତୁତି ଆରମ୍ଭ କରିଛି ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ। ଟାଇମ୍ ଟୁ ଟାଇମ୍ ଯେ ବି ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ଜଣାଉ।
ସାର୍, କେତେ କର୍ମଚାରୀ?
କୁ ଆପଣ ସବୁ ଆପ୍ଲିକେସନ ସେମାନଙ୍କର ଡିସ୍ପୋଜ ଅଫ୍ କରନ୍ତୁ 11th May 2022 ସୁଦ୍ଧା। ତାପରେ ସେଦିନ ଯେତେ ଇଲେକ୍ଟ୍ରାଲ ରୋଲରେ ନାଁ ରହିବ, ସେମାନଙ୍କର ଗୋଟେ ନୂଆ ତାଲିକା ପ୍ରକାଶ ପାଇବ ଆଉ ସେ ତାଲିକା ଅନୁସାରେ ଭୋଟ ଗ୍ରହଣ କରାଯିବ। ଟୋଟାଲ ବୁଥ ସଂଖ୍ୟା ହେଲା 257। କିନ୍ତୁ ଏ ଯେ କୋଭିଡ ପାଇଁ କେତେଟା ନିୟମର କୋହଳ କରାଯାଇଥିଲା। ଆଗେ 1400 ଭୋଟର ପାଇଁ ଗୋଟେ ଗୋଟେ ବୁଥ ଦିଆହଉଥିଲା, କିନ୍ତୁ ଏବେ 1250 ଭୋଟର ଦିଆହେଇଛି। ତ କେତେଟା ଅକ୍ସିଲାରୀ ବୁଥ ମଧ୍ୟ କ୍ରିଏଟ୍ ହେଇଛି। ଯେମିତି 257 ବୁଥ ଛଡ଼ା ଆଉ 22ଟା ଅକ୍ସିଲାରୀ ବୁଥ ହଉଛି। ଟୋଟାଲ ବୁଥ ସଂଖ୍ୟା ହେଇଯିବ 279। ଏ ବୁଥ ପାଇଁ, ଇଲେକ୍ସନ ପାଇଁ ଯେତେ ଇଭିଏମ୍ ଦରକାର, ସବୁ ଇଭିଏମ୍ ଅଲରେଡି ଆଭେଲେବଲ କରାହେଇଛି ଜିଲ୍ଲା ପ୍ରଶାସନକୁ। Total 699 ballot unit, 686 control unit ଏବଂ 700 ଭିଭିପ୍ୟାଟ୍ ଉପଲବ୍ଧ ଅଛି। ୟାର ଫର୍ଷ୍ଟ ଲେଭେଲ ଚେକ୍ ଯେ ଟେକ୍ନିକାଲ ଇଞ୍ଜିନିୟର ମାନେ କରନ୍ତି, ତାଙ୍କ ଦ୍ୱାରା କରାହେଇଯାଇଛି ଆଉ ପ୍ରସ୍ତୁତ ଅଛି। ଏବେ ସେକେଣ୍ଡ ଲେଭେଲ ରାଣ୍ଡମାଇଜେସନ ହବ ଆଉ ତାପରେ ଥର୍ଡ ଲେଭେଲ ରାଣ୍ଡମାଇଜେସନ ହବ ସବସିକ୍ୱେଣ୍ଟ। କୋଭିଡ ର ଯେ ପ୍ରୋଟୋକଲ ଥିଲା ଆଗରୁ, ଯେ ଇଲେକ୍ସନ କମିଶନ ଦ୍ୱାରା ଜାରି କରାଯାଇଛି, ସେ ପ୍ରୋଟୋକଲ ଫଲୋ ହବ। କିନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟ, SRC ଯେ ସମୟ ସମୟରେ ନିର୍ଦ୍ଦେଶ ଦଉଛନ୍ତି, ସବୁ ନିର୍ଦ୍ଦେଶ ପାଳନ କରାଯିବ ଇଲେକ୍ସନ ବେଳେ। ତା ବାହାରେ ଆମେ ଇଲେକ୍ସନ ପ୍ରୋସେସ ବେଳେ ଯେତେବେଳେ ମିଟିଂ ହବ, ଇଲେକ୍ସନ ମିଟିଂ କିମ୍ବା ଇଭିଏମ୍ ପ୍ରସ୍ତୁତି ହବ, ଅନ୍ୟ ଯେ ବି କାମ ହବ, ସୋଶାଲ ଡିଷ୍ଟାନ୍ସିଂ ନର୍ମ ଯୋଉଟା କୋଭିଡ ଅଛି, ସେଟା ଫଲୋ କରାଯିବ। ତାପରେ ବୁଥରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ଯେମିତି ଆଗରୁ ବି ଦୁଇ ତିନି ଥର ହେଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ହବ। ସମସ୍ତଙ୍କ ଥର୍ମାଲ ସ୍କାନିଂ ହବ, ଟେମ୍ପରେଚର ନିଆଯିବ, ଫେସ୍ ମାସ୍କ ଲଗା ହବ ଏବଂ ସାନିଟାଇଜର ମଧ୍ୟ ଆଭେଲେବଲ ଥିବ। ଯେମାନଙ୍କର କିଛି କୋଭିଡ ସିମ୍ପଟମ୍ ଗୁଡ଼ାକ ବାହାରିଲା, ତାଙ୍କୁ ଲାଷ୍ଟ ୱାନ୍ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ
Bureau report, newsonodia.in.